ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ନେଲେ ଜନ୍ମ। ଚର୍ଚ୍ଚରେ ସମୂହ ପ୍ରାର୍ଥନା, ଘରେ ଘରେ ପିଠାପଣା, କେକ୍ ସହିତ ଖୁସିର ଉତ୍ସବ। ଦୁର୍ଘଟଣାରେ ଗୁରୁତର ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷକଙ୍କ ମୃତ୍ୟୁ। ରାମନଗୋଡ଼ାରୁ ବାଇକ୍ରେ ଗୁଣୁପୁର ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ ପୁରୁଷୋତ୍ତମ ଗମାଙ୍ଗୋ। କାଲି ଜିଲ୍ଲା ଜଜ୍ କୋର୍ଟ ଅଧ୍ୟକ୍ଷ ନିର୍ବାଚନକୁ କରିଥିଲେ ଅସିଦ୍ଧ ଘୋଷଣା। ଦେବଗଡ଼ ରିଆମାଳରେ ଲଜ୍ଜା। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଦୁଇ ନାବାଳକ ଅଭିଯୁକ୍ତ ଅଟକ, ପୋଲିସର ପଚରାଉଚରା। କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚାରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ ନାଗରିକଙ୍କ ଡାଟାବେସ୍। ଏନ୍ଆରସି ସହିତ ଏନ୍ପିଆର୍ର କୌଣସି ସମ୍ପର୍କ ନଥିବା କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ଦିଲ୍ଲୀରେ ଗଡ଼ିଲା ନୂଆ ଟେକ୍ନୋଲୋଜିର type 4 composite cylinder CNG bus। ଏକାଥରେ ଯାଇପାରିବ 1000 କିଲୋମିଟର, ହ୍ରାସ କରିବ ପ୍ରଦୂଷଣ। ଦିବ୍ୟାଙ୍ଗଙ୍କ ଦୁଃଖ ଦୂର କରିବ ଚଷମା। ଲାଗିଛି ସେନ୍ସର ଓ ବଜର। କିଛି ବିପଦ ଆସିଲେ ବାଜିବ ସାଇରନ୍। ସ୍ୱତନ୍ତ୍ର ଚଷମା ତିଆରି କରିଛନ୍ତି ଯାଜପୁର ପିସିବି ହାଇସ୍କୁଲର ଛାତ୍ର ପ୍ରିୟବ୍ରତ ସାହୁ। ଏବଂ ଆସନ୍ତାକାଲି ସୂର୍ଯ୍ୟପରାଗ ସକାଳ 8ଟାରୁ 20ରୁ ଆରମ୍ଭ ହୋଇ 11ଟା 29ରେ ହେବ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର।